ମୁଁ ଏତିକି ଅନୁରୋଧ କରୁଛି, ମୋ ପୁଅର ନ୍ୟାୟ ମିଳୁ, ନ୍ୟାୟ ମିଳୁ।
ରଶ୍ମିରଞ୍ଜନଙ୍କ ମୃତ୍ୟୁ ତଦନ୍ତ ଦିଗହରା, ବିବାଦରେ ସହଦେବଖୁଣ୍ଟା ଥାନା ବାବୁ। ଦିନ ପରେ ଦିନ ଗଡୁଛି, କାରଣ ଖୋଜି ପାଇପାରୁନି ପୋଲିସ। ଆଇଆଇସି ଆଲୋକ ବେହେରାଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଲେ ପରିବାର ଲୋକେ।
ମୁଁ ଚାହୁଁଛି ମୋ ଭାଇ ଆରେଷ୍ଟ ନ ହବା ଯାଏଁ ମୁଁ ଏସପି ଅଫିସରୁ ଯିବିନି। ମତେ ନ୍ୟାୟ ଦରକାର। ମୋ ଭାଉଜର ଚାକିରି ଯିବା ଦରକାର, ଆସିଷ୍ଟାଣ୍ଟ ଇଞ୍ଜିନିୟର ଚାକିରି ଯିବା ଦରକାର। ଜାଣିବି ଯେ ମୁଁ ନ୍ୟାୟ ପାଇଗଲି। ମୋହନ ମାଝୀଙ୍କୁ ଏତିକି ବି ଅନୁରୋଧ କରୁଛି ସିଏମ୍।
ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀ, ପୋଲିସ ଡିଜି ଓ ଏସପିଙ୍କୁ ଗୁହାରି।
ମୁଁ ଆଜିକି ଆସିଛି, ଆଜି ଯେମିତି ମୋ ପୁଅକୁ ନ୍ୟାୟ ମିଳୁ। ମୁଁ ଆଇଛି ଜଗତସିଂହପୁର ରାଇଜରୁ, ନ୍ୟାୟ ମିଳୁ, ନ୍ୟାୟ ମିଳୁ, ମୋର ଗୋଟାଏ ବୋଲିକି ପୁଅ।
ରଶ୍ମିରଞ୍ଜନଙ୍କ ମା ପ୍ରମାଣ ଖୋଜା ନାଁରେ ସମୟ ଗଡ଼ାଇ ଚାଲିଛି ପୋଲିସ। ବିଳମ୍ବ ପାଇଁ ପୋଲିସର ଭୂମିକାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। ଉପରୁ ପଡୁଛି କି ଚାପ? କିଏ ସେ ପ୍ରଭାବଶାଳୀ ଥାନା ବାବୁଙ୍କ ଉପରେ ପକାଉଛି ଚାପ? ଏତେ ପ୍ରଭାବଶାଳୀ କଣ ଦେବାଶିଷ? ପ୍ରଶ୍ନ, ଏତେ ଲୋକ ଘରେ ଥିବାବେଳେ ରଶ୍ମିରଞ୍ଜନଙ୍କର ମୃତ୍ୟୁ ହେଲା କେମିତି?
ମୁଁ ଏତିକି ଅନୁରୋଧ କରୁଛି, ମୋ ପୁଅର ନ୍ୟାୟ ମିଳୁ, ନ୍ୟାୟ ମିଳୁ।
ନ୍ୟାୟ ପାଇଁ କାନ୍ଦୁଛି ମା। ପୁଅକୁ ହରାଇ ଛାତି ଫଟାଇ କାନ୍ଦି କାନ୍ଦି ମାର ଆଖିରୁ ଝରୁଛି ଲୁହ। ହେଲେ ମାର ଦୁଃଖ ବୁଝିବାରେ ଅସମର୍ଥ ସହଦେବଖୁଣ୍ଟା ଥାନା ପୋଲିସ। ପୁଅକୁ ହରାଇ ନ୍ୟାୟ ପାଇବା ପାଇଁ ମା ବୁଲୁଛି ଏ ଅଫିସରୁ ସେ ଅଫିସ, ତଥାପି ନ୍ୟାୟ ପାଇପାରୁନି। ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ମାର ନିବେଦନ, ଆପଣ ମତେ ନ୍ୟାୟ ଦିଅନ୍ତୁ। ବାଲେଶ୍ୱର ବହୁଚର୍ଚ୍ଚିତ ଯୁବ ଇଞ୍ଜିନିୟର ରଶ୍ମିରଞ୍ଜନଙ୍କ ମୃତ୍ୟୁ ଘଟଣା ଏବେ ବଡ଼ ପ୍ରଶ୍ନ ଚିହ୍ନ ଉଠାଇଛି। କାରଣ ଖୋଜି ପାଇବାରେ ସହଦେବଖୁଣ୍ଟା ଥାନା ପୋଲିସ ବିଫଳ ହୋଇଛି। ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ନାଁରେ ସମୟ ଗଡ଼ାଇ ଚାଲିଛି ପୋଲିସ। ସେପଟେ ରଶ୍ମିରଞ୍ଜନଙ୍କ ପରିବାର ଅଭିଯୋଗ ଆଣିଥିବା ରଶ୍ମିଙ୍କ ପତ୍ନୀ ଓ ତାଙ୍କ ପୁରୁଷ ବନ୍ଧୁ ଦେବାଶିଷ ଆଗୁଆ ଜାମିନ ଆବେଦନ କରିଛନ୍ତି। ଆଉ ଏଥିରେ ପୋଲିସ ଆଇଆଇସି ଆଲୋକ ବେହେରାଙ୍କର ଭୂମିକା ସନ୍ଦେହ ଘେରକୁ ଆଣିଛନ୍ତି ରଶ୍ମିରଞ୍ଜନଙ୍କର ପରିବାର ଲୋକେ।
ଆମେ ସାଟିସ୍ଫାଏଡ ନାହୁଁ। ଯଦି ସାଟିସ୍ଫାଏଡ ନାହୁଁ କଣ ପାଇଁ? ଯଦି ସେ କିଛି କରିନାହାନ୍ତି, ଆଜିକି 8 ଦିନ ହେଲା ମୋ ଭାଇକି ମାରି ଦେଇଛନ୍ତି କହୁଛି, ମାରି ଦେଇକିରି ଆଡଭାନ୍ସ ବେଲ୍ ମାଗି ସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ଆଇଆଇସି ଆରେଷ୍ଟ କରୁନି। ଏପର୍ଯ୍ୟନ୍ତ ଆଇଆଇସିଙ୍କର ହାତ ଖାଲି। ଆଜିକି 8 ଦିନ ହେଇଗଲାଣି ଭାଉଜ ଯୋଉ ଭାଇ ମରିବାର, ଏପର୍ଯ୍ୟନ୍ତ ଆଇଆଇସି ଆରେଷ୍ଟ କରିନାହାନ୍ତି। ଆଡଭାନ୍ସ ବେଲ୍ ପକେଇଛନ୍ତି ଦେବାଶିଷ ନାୟକ, ରଶ୍ମିରେଖା ଭୂୟାଁ, ଭାଉଜ ଆଉ ଭାଇ ମିଶିକି। ପୋଲିସ ଚାପିବା ପାଇଁ ଚାହୁଁଛି ନିଶ୍ଚିତ ଭାବରେ।
କାହିଁକି ପୁଲିସ ଏମିତିଆ କାହିଁକି କରୁଛି?
ପ୍ରେସର ପଡୁଛି କି ଚାପ ପଡିଛି କି କଣ ଉପରୁ ଦେବାଶିଷ ନାୟକ ପ୍ରେସର ପକେଇ ଥାଇପାରେ, ପଇସା ବି ଦେଇ ଦେଇଥାଇପାରେ, କରିଦେଇ ପୋଲିସ ଶୁନ ହାତ ଶୁନ।
ଯୋଉଥିପାଇଁ ପୁଲିସ
24 ଘଣ୍ଟା ଭିତରେ ଆରେଷ୍ଟ କରିବା କଥା, ଆଜିକି ହେଇଗଲାଣି 8 ଦିନ, କେହି ନାହାନ୍ତି। ପୋଲିସ କଣ ଜାଣିପାରୁନି କଣ ହଉଛି?
ଆରେଷ୍ଟ ଯେମିତି ଦେବସ ନାୟକ ଆଉ ସେ ବୋହୂକୁ ଆରେଷ୍ଟ କରନ୍ତୁ। ମୁଁ ଏତିକି ତମକୁ କହୁଛି, କ୍ଷମା କରିକି, ଏତିକି କ୍ଷମା କରିକି କହୁଛି, ଅନୁରୋଧ କରିକି। ମୋର ଗୋଟାଏ ବୋଲି ପୁଅ, ମୁଁ କେମିତି ବଞ୍ଚିବି? ମୁଁ କେମିତି ବଞ୍ଚିବି? ମୋ ବୁଢା ପଡିଛି ପାରାଲିସିରେ, ମୁଁ କେମିତି ବଞ୍ଚିବି? 7 ଦିନ ହେଲା ମୋ ପୁଅକୁ ମୁଁ ବୁଲି ପାରୁନାହିଁ। ମୋ ଆଖିରୁ ଲୁହ ଝରି ଝରି ଆଖି ଲୁହ ମରିଗଲାଣି।
ସେପଟେ ସୁଇସାଇଡ ନୋଟରେ ବ୍ୟବହାର ହୋଇଥିବା ଦୁଇଟି କାଳିକୁ ନେଇ ମଧ୍ୟ ପୋଲିସର ମୁହଁ ଚୁପ୍। ତଦନ୍ତ ବାବଦରେ ପୋଲିସ ନା ରଶ୍ମିରଞ୍ଜନଙ୍କ ପରିବାର ଲୋକଙ୍କୁ ଜଣାଉଛି ନା ଗଣମାଧ୍ୟମରେ ଉତ୍ତର ଦେଉଛି। ରଶ୍ମିରଞ୍ଜନଙ୍କ ପତ୍ନୀ ଓ ତାଙ୍କ ପୁରୁଷ ବନ୍ଧୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ଚାକିରି କରିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟକୁ ପ୍ରଭାବିତ କରିବାର ଆଶଙ୍କା ମଧ୍ୟ ରହିଛି। ପୋଲିସ ଉପରେ କୌଣସି ଅଦୃଶ୍ୟ ଚାପ ରହିଥିବା କଥା ଅଭିଯୋଗ କରିଛନ୍ତି ରଶ୍ମିରଞ୍ଜନଙ୍କ ସହକର୍ମୀ।
ନାଇଁ, ଗିରଫଟା ଯେତେବେଳେ ପ୍ରମାଣ ହେବ, ଜଣଙ୍କ ବିରୁଦ୍ଧରେ ପ୍ରମାଣ ହେବ, ପ୍ରମାଣ ଆସିବ, ସେତେବେଳେ ଗିରଫର ପ୍ରଶ୍ନ ଉଠିବ। ତେଣୁ ଜଣେ ଆଣ୍ଟିସିପେଟରୀ ବେଲ୍ ଆପ୍ଲାଏ କରିଛି, ସେ ତ ପୁଣି କୋର୍ଟ ପୁଣି ସିଡି ମାଗିବେ ନା, କଲଫର କରିବେ, ସିଡି କଲଫର କରିବେ, କେଉଁ ସର୍କମଷ୍ଟାନ୍ସରେ ଏ ଇସ୍ୟୁ ହେଇଛି, ସେ ଯେଉଁ ପିଟିସନର ଯାହା ଦେଇଛନ୍ତି। ତେଣୁ ସେଥିରେ ପୋଲିସ ଆମ ତରଫରୁ ଯେତେବେଳେ ସିଡି ଦିଆଯିବ, କୋର୍ଟ ତାକୁ ତର୍ଜମା କରିବେ ଯେ ସେଥିରେ ତାକୁ ବେଲ୍ ଦିଆଯିବ କି ନ ଦିଆଯିବ। ସବୁ ଜିନିଷକୁ ଆମେ ଆକାଉଣ୍ଟକୁ ନେଇଛୁ, ଆଉ କୌଣସି ଜିନିଷ ଏଥିରେ ଛଡ଼ାଯାଉନି। ସବୁ ଜିନିଷକୁ ଇନଭେଷ୍ଟିଗେସନ ଭିତରକୁ ନେଇକରି ଯାହା ସିଦ୍ଧାନ୍ତରେ ପୋଲିସ ଉପନୀତ ହେବ।
ରଶ୍ମିଙ୍କ ମୃତଦେହ ନିକଟରୁ ମିଳିଥିବା ସୁଇସାଇଡ ନୋଟରେ ଦୁଇଟି କଲମର କାଳିର ବ୍ୟବହାରକୁ ନେଇ ପ୍ରଥମରୁ ସନ୍ଦେହ ଥିବାବେଳେ ଏବେ ପୋଷ୍ଟମର୍ଟମ ରିପୋର୍ଟ ବିଳମ୍ବକୁ ନେଇ ଆହୁରି ସନ୍ଦେହ ବଢ଼ିଛି। କୁଆଡ଼େ ଗଲା ରଶ୍ମିରଞ୍ଜନଙ୍କ ମୃତଦେହ ନିକଟରୁ ମିଳିଥିବା ଲୁଗା? ସାମାଜିକ ଗଣମାଧ୍ୟମରେ କିଏ ଭାଇରାଲ କଲା ତାଙ୍କର ସୁଇସାଇଡ ନୋଟ? ସୁଇସାଇଡ ନୋଟ ଆଳରେ ଖସିଯିବାକୁ ଚାଲିଛି କି ବଡ଼ ଷଡ଼ଯନ୍ତ୍ର? ଏତଲା କପିରେ ପୁରୁଷ ବନ୍ଧୁଙ୍କ ନାମ ନଥିବା ବେଳେ ଆଗୁଆ ଜାମିନ ପାଇଁ କାହିଁକି ଆବେଦନ?
ସେପଟେ ପୁରୁଷ ବନ୍ଧୁଙ୍କ ଏକାଧିକ ଝିଅ ସହିତ ସମ୍ପର୍କକୁ ନେଇ ମଧ୍ୟ ଚର୍ଚ୍ଚା। ଅଭିଯୋଗର 4 ଦିନ ପର୍ଯ୍ୟନ୍ତ ରଶ୍ମିରଞ୍ଜନଙ୍କର ପତ୍ନୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କ ମୋବାଇଲ ଫୋନ କାହିଁକି ଜବତ କରିନାହିଁ ପୋଲିସ? ତଥ୍ୟ ପ୍ରମାଣ ନଷ୍ଟ କରିବାକୁ ପୋଲିସ କରିଥିଲା କି ସାଲିସ? ଏସବୁ ପ୍ରଶ୍ନକୁ ନେଇ ଆଜି ରଶ୍ମିରଞ୍ଜନଙ୍କ ପରିବାର ଲୋକେ ବାଲେଶ୍ୱର ଏସ୍ପିଙ୍କୁ ଦେଖା କରି ପୁଅର ମୃତ୍ୟୁ ଘଟଣାର ତଦନ୍ତ ସହିତ ପତ୍ନୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ଗିରଫ କରିବାକୁ ନିବେଦନ କରିଛନ୍ତି। ବାଲେଶ୍ୱରରୁ ସଞ୍ଜୟ ମହାଳିଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।